ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତିରେ ରାଜ୍ୟର ସବୁଠି ଅଧିକ ଭିଡ଼ ହେଉଥିବା ଅଟ୍ରି ଏବେ ସମ୍ପୂର୍ଣ୍ଣ ଅବହେଳିତ। ଗତ କିଛି ବର୍ଷ ଧରି ଏଭଳି ଚିତ୍ର ସାମ୍ନାକୁ ଆସିଥିଲେ ବି ଏହାର ପରିବର୍ତ୍ତନ ହେଉନାହିଁ। ଏମିତିକି ଦେଖନ୍ତୁ, ଇଏ ହେଉଛି ଉଷ୍ମ ପ୍ରସବଣ ସେଇ କୁଣ୍ଡ, ଯାହାର ଗ୍ରିଲ୍ ଭାଙ୍ଗିଗଲାଣି। କେବଳ ସେତିକି ନୁହେଁ, ପାନ୍ଥ ନିବାସ ବି ଭାଙ୍ଗିରୁଜି ଗଲାଣି। ପାନ୍ଥ ନିବାସର କାନ୍ଥ ଫାଟି ଆଁ କରିଥିବା ବେଳେ ଝରକା କବାଟର ଅବସ୍ଥା ଦେଖନ୍ତୁ। ପାନୀୟ ଜଳ ପାଇଁ ଲାଗିଥିବା ଟ୍ୟାପ୍ରେ ବି ଆସୁନି ପାଣି। ଇଏ ହେଉଛି ପିଲାମାନଙ୍କର ଖେଳିବା ପାଇଁ ଥିବା ଦୋଳିର ଦୃଶ୍ୟ। ଏସବୁ ଭାଙ୍ଗିରୁଜି ଗଲାଣି। ଚାରିଆଡ଼େ ଅପରିଷ୍କାର ପରିବେଶ। ଆସନ୍ତା 14 ତାରିଖରେ ମକର ମେଳା ଥିବାବେଳେ ଅବ୍ୟବସ୍ଥାକୁ ନେଇ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Ticket counter ବନ୍ଦ ଅଛି, ଖୋଲା ହେଇନି। 5 ଟଙ୍କା ଟିକେଟ୍ କିନ୍ତୁ ଖୋଲା ହେଇନି, ସେଥିପାଇଁ ଟିକେଟ୍ କରିନାହୁଁ। ଆଉ ପରିବେଶ ଟିକେ ଅପରିଷ୍କାର ଅଛି, ଟିକେ କ୍ଲିନ୍ ଆଉ ଭଲ ରହିଲେ ସଜା ବାସ ଭଲ ଲାଗନ୍ତା।
ଏଠି ପ୍ରତିଦିନ 2000 2500 ଟିକେଟ୍ କରାହୁଏ। ଦିନକୁ 11,000 12,000 ଟଙ୍କା ରୋଜଗାର ବି ହୁଏ। କିନ୍ତୁ ଏବେ ପୁରା ଟିକେଟ୍ କାଉଣ୍ଟର ବନ୍ଦ। ମ୍ୟାଡ଼ାମ୍ ବି ଆମକୁ କିଛି କହିଲେନି। 6 7ଟା ବହି ଥିଲା, ସିଏ ବି ନେଇଗଲେ। କହିଲେ ମୁଁ ନମ୍ବରିଂ କରିଦେବି, ବହି ବି ଆଉ ଦେଲେନି।
ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତିରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ହୁଏ। ମକର ମେଳା ପାଇଁ ପ୍ରଶାସନ କେବଳ ରଙ୍ଗ ବୋଳି ତାର କାମ ସାରିଦେଉଛି। ସେପଟେ ଗତ 31 ତାରିଖରୁ ଟିକେଟ୍ ଘରେ ତାଲା। ପର୍ଯ୍ୟଟକମାନେ ମନଇଚ୍ଛା ଯିବା ଆସିବା କରୁଛନ୍ତି। ଏପଟେ ରାଜ୍ୟ ସରକାରଙ୍କର ରାଜସ୍ୱ ହାନି ହେଉଛି। ଅଟ୍ରିର ଅବହେଳିତ ଏବଂ ଟିକେଟ୍ କାଉଣ୍ଟରକୁ ବନ୍ଦକୁ ନେଇ ଆମେ ଖୋର୍ଦ୍ଧା ଜିଲ୍ଲା ପର୍ଯ୍ୟଟନ ଅଧିକାରୀଙ୍କୁ ପଚାରିଥିଲୁ। ସେ କହିଛନ୍ତି, ଓଟିଡିସି ଅଟ୍ରିକୁ ନିଜ ଅଧୀନକୁ ନେଇଛି। ଖୁବ୍ ଶୀଘ୍ର ସବୁ ସମସ୍ୟାର ସମାଧାନ ହେବ।
କ'ଣ କରିବା, ୟା ପାଇଁ ତ ଯାହା ବିଧିବତ ପଦକ୍ଷେପ ନେବା କଥା। ବାରମ୍ବାର ବିଧାୟକକୁ ନେଇକି ମୁଁ ଟୁରିଜିମ୍ ଅଫିସକି ବାରମ୍ବାର ଯାଇଛି। ଏଠି ଡାଇରେକ୍ଟର ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ୟା ପାଇଁ କିଛି ପଇସା ଅଛି, ଯଥାଶୀଘ୍ର କାମ ହେବ। ଗଲା ପରେ ବି କିଛି କୌଣସି ପ୍ରକାର 2-3 ବର୍ଷ ହେଲା ଦୌଡ଼ି ଦୌଡ଼ି କୌଣସି ପ୍ରକାର ଡେଭଲପମେଣ୍ଟ କାମ ଏପର୍ଯ୍ୟନ୍ତ ହେଇନାହିଁ।
ଅବ୍ୟବସ୍ଥା ଭିତରେ ଅଟ୍ରିର ଉଷ୍ମ ପ୍ରସବଣ, ଯାହାଫଳରେ ପର୍ଯ୍ୟଟକ ଏଠାକୁ ଆସିବାକୁ ମୁହଁ ମୋଡ଼ୁଛନ୍ତି। କେବେ ପ୍ରଶାସନ ଏହାର ସୁବ୍ୟବସ୍ଥା କରୁଛି, ତାହା ପରେ ଆମ ନଜର। ଅଟ୍ରି କ୍ୟାମ୍ପସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।